ରାଜ୍ୟର ପ୍ରମୁଖ ଶୈବପୀଠ ଆରଡ଼ି ଧାମର ଅଧେଶ୍ୱର ବାବା ଆଖଣ୍ଡଳମଣିଙ୍କ ପ୍ରସିଦ୍ଧ ଜାଗର ଯାତ୍ରା ଚଳିତ ମାସ 26ରେ ଅନୁଷ୍ଠିତ ହେବ। ଆଉ ମାତ୍ର 3 ଦିନ ବାକି ରହିଥିବାରୁ ପୀଠରେ ଚାଲିଛି ପ୍ରସ୍ତୁତି। ବିଶେଷ କରି ଜାଗର ଯାତ୍ରାରେ ଆଗନ୍ତୁକ ଲକ୍ଷାଧିକ ଭକ୍ତଙ୍କ ଉଜାଗର ରହି ଦୀପ ଜାଳିବା ସହ ମହାଦେବ ଏବଂ ସୁନାବେଶରେ ଦର୍ଶନ କରିବେ ଭକ୍ତମାନେ। ଭକ୍ତମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ, ପୁଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଏଇ ଯେଉଁ ଶିବରାତ୍ରି ଅଛି, ଆମେ ପ୍ରଥମ ଥର ପାଇଁ 2 ଦିନ କରି ପାଳନ କରିବୁ, 25 ଫେବୃଆରୀ ଏବଂ 26 ଫେବୃଆରୀରେ। ତ 2 ଦିନ ଧରିକିରି ଯେଉଁ ମହାସମାରୋହରେ ପାଳନ କରାଯିବ, ତାର ଆଜି ଚୂଡ଼ାନ୍ତ ବୈଠକ ଅନୁଷ୍ଠିତ ହୋଇଥିଲା ଆରଡ଼ିରେ ଏବଂ ସବ୍ କଲେକ୍ଟର ଟ୍ରଷ୍ଟି ଭାବରେ ଥିଲେ, ସମସ୍ତ ସେବାୟତ ବନ୍ଧୁମାନେ ଥିଲେ ଏବଂ ମନ୍ଦିର ପ୍ରଶାସନ ସହିତ ଯେଉଁମାନେ ଜଡ଼ିତ ବିଭିନ୍ନ ବ୍ୟକ୍ତିବିଶେଷମାନେ ଥିଲେ, ମିଡ଼ିଆ ବନ୍ଧୁମାନେ ଥିଲେ ଏବଂ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟସ୍ ଯେଉଁମାନେ କି ସୁରୁଖୁରୁରେ ଏ କାର୍ଯ୍ୟ ସମ୍ପାଦିତ କରିବାରେ ସହାୟକ ହେବେ, ସେମାନେ ସମସ୍ତେ ଥିଲେ ଏବଂ ସବୁ ଆମର ଯାହା
କହିଲେ ଯେ ଆଜି ଯେଉଁ ବୈଠକ ଥିଲା, ଜାଗର ବୈଠକ, କ'ଣ କହିବେ? ମାନେ କେମିତି ଆଲୋଚନା କ'ଣ କରାଗଲା, କ'ଣ କହିବେ?
ଜୟ ବାବା ଆଖଣ୍ଡଳମଣି। ବାବା ଆଖଣ୍ଡଳମଣିଙ୍କ ପୀଠରେ ଚଳିତ ବର୍ଷ ମହାଶିବରାତ୍ରି ମହୋତ୍ସବ ମହା ଆଡ଼ମ୍ବରରେ ଅନୁଷ୍ଠିତ ହେବ। ଏଥିପାଇଁ ପୀଠସ୍ତରୀୟ ଶେଷ ବୈଠକ, ଶେଷ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାପାଳ ମହୋଦୟ ଅଧ୍ୟକ୍ଷତା କରିଥିଲେ। ଉପଜିଲ୍ଲାପାଳ ମହୋଦୟ, BDO sir, ତହସିଲଦାର ଏବଂ ତହସିଲଦାର ସାର୍ ଏବଂ ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀ ଏବଂ ସେବାୟତମାନେ ସମସ୍ତେ ଉପସ୍ଥିତ ଥିଲେ ଏବଂ ସରପଞ୍ଚ, ଚାରି ପଞ୍ଚାୟତର ସରପଞ୍ଚ ମଧ୍ୟ ଉପସ୍ଥିତ ଥିଲେ। ଆପଣଙ୍କର ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଭକ୍ତମାନେ କିପରି ପୀଠକୁ ଭଲରେ ଆସିବେ, ଭଲରେ ବାବାଙ୍କୁ ଦର୍ଶନ କରିବେ, ପୂଜା ଦେବେ ଏବଂ ଭଲରେ ଫେରିବେ, ସେ ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ଆପଣଙ୍କର ରାସ୍ତାଘାଟ କଥା କୁହନ୍ତୁ, ପାନୀୟ ଜଳ କଥା କୁହନ୍ତୁ, ବ୍ୟାରିକେଡ଼ କଥା କୁହନ୍ତୁ, ଆଲୋକୀକରଣ କଥା କୁହନ୍ତୁ, ସ୍ୱାସ୍ଥ୍ୟ ସେବା କଥା କୁହନ୍ତୁ, ସବୁ କଥା ଉପରେ ଗୁରୁତ୍ୱ ଆରୋପ କରାଯାଇଥିଲା। ଯେଉଁ କାମ ବାକି ଅଛି ତାକୁ ତ୍ୱରାନ୍ୱିତ କରିବା ପାଇଁ ଏବଂ ସମ୍ପୂର୍ଣ୍ଣ କରିବା ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ପ୍ରଦାନ କରାଯାଇଛି।